ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ରେଳ ରାସ୍ତାକୁ ସୁରକ୍ଷା ଦେଉଛି ବାଲି ବସ୍ତା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ରେଳ ରାସ୍ତା ଆମ ଓଡ଼ିଶାରେ। ଏହି ରାସ୍ତା ଦେଇ ପ୍ରତିଦିନ ଯାଏ ଶହ ଶହ ଟ୍ରେନ୍। ଆପଣମାନେ ସାଧାରଣତଃ ଦେଖିଥିବେ, ଗାଁ ଗହଳିରେ ରାସ୍ତାରେ ବାଲି ବସ୍ତା ଦିଆଯାଏ କିମ୍ବା ପାଣିକୁ ଅବରୋଧ କରିବା ପାଇଁ ବାଲି ବସ୍ତାର ବ୍ୟବହାର କରାଯାଏ, କିନ୍ତୁ ତାହା ଅସ୍ଥାୟୀ ଭାବେ ଆମେ ବ୍ୟବହାର କରିଥାଉ। ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ରେଳପଥକୁ ସୁରକ୍ଷା ଦେଉଛି ବାଲି ବସ୍ତା ଏବଂ ନାଲିଗୁଡ଼ିର ବସ୍ତା। ବହୁ ସ୍ଥାନୀୟ ଲୋକେ ଏହାକୁ ଦେଖି ମଧ୍ୟ ବିରୋଧ କରୁଛନ୍ତି। ଏହି ସ୍ଥାନୀୟ ଲୋକଙ୍କ ସୁରକ୍ଷା କେତେବେଳେ ଯେ ଏକ ବଡ଼ ଧରଣର ଅଘଟଣ ଘଟାଇବ, କିଏ ବା କହିବ। ବହୁ ସ୍ଥାନରେ ଦେଖିବାକୁ ମିଳୁଛି ଏପରି ଦୃଶ୍ୟ। ଏହି ଅସ୍ଥାୟୀ ସୁରକ୍ଷା ଯେ କେତେବେଳେ ଏକ ବଡ଼ ଧରଣର ଦୁର୍ଘଟଣା ଘଟାଇବ, କିଏ ବା କହିବ। ସ୍ଥାନୀୟ ଲୋକଙ୍କ ଅଭିଯୋଗ କରିଛନ୍ତି କି କେତେବେଳେ କୌଣସି ବି ବଡ଼ ଧରଣର ଅଘଟଣ ହୋଇପାରେ। ଗରିବ ଲୋକଙ୍କୁ ଦୈବ ସାହା ପରି ଏହି ରେଳ ରାସ୍ତାରେ ବାଲି ବସ୍ତା ସାହା। ଏମିତି ରେଳପଥ ପାରାଦୀପରୁ କେନ୍ଦ୍ରାପଡ଼ା ରେଳପଥ। ପ୍ରତିଦିନ ବହୁ ମାଲବାହୀ ଟ୍ରେନ୍ ଚଳାଚଳ କରେ ଏହି ରେଳ ରାସ୍ତା ଦେଇ। ହେଲେ ଅସୁରକ୍ଷିତ ରେଳପଥ, ବିପଦପୂର୍ଣ୍ଣ ହୋଇ ଏହି ରେଳପଥ କେଉଁ ସମୟରେ ବି ଅଘଟଣ ହୋଇପାରେ। ଏହି ରେଳ ରାସ୍ତା ଦେଇ ଯାଉଛି ପ୍ରତିଦିନ ଶହ ଶହ ମାଲବାହୀ ଟ୍ରେନ୍। ଆଗକୁ ଏହି ରେଳପଥ ଦେଇ ଜନବାହୀ ଯାତ୍ରୀ ଟ୍ରେନ୍ ମଧ୍ୟ ଯାତାୟାତ କରିବ। ହଁ ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଆମ ଓଡ଼ିଶାର।